ଟ୍ରେନ୍ ବଗି ପାଲଟିଲା ହନିମୁନ୍ ବେଡ୍। ରଙ୍ଗ ବେରଙ୍ଗର ବେଲୁନ, କାନ୍ଥରେ ଲାଗିଛି ଗୋଲାପ ପାଖୁଡ଼ା। ଏଥିସହ ଲେଖାଯାଇଛି ଆଇ ଲଭ ୟୁ। ହଁ ଆଜ୍ଞା, ଭାରତୀୟ ରେଳ ବିଭାଗରେ ଏମିତି ଏକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ନବଦମ୍ପତି ନେଇଥିଲେ ଏମିତି କିଛି ନିଷ୍ପତ୍ତି। ଟ୍ରେନର ଫାର୍ଷ୍ଟ କ୍ଲାସ୍ ଏସି ବଗିକୁ ଏମିତି ବେଡରୁମ୍ ଭାବରେ ସୁସଜ୍ଜିତ କରିଥିଲେ। ଡନଲପ୍ ଗଦି ପଡ଼ିଥିଲା ଏବଂ ନାଲି ଧଳାର ବେଲୁନ ଲାଗିଥିଲା। କାନ୍ଥ ସାରା ଗୋଲାପ ଏବଂ ରଜନୀଗନ୍ଧା ଫୁଲରେ ସୁସଜ୍ଜିତ ହେଉଥିଲା ଏବଂ ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା ସଲମାନ ଖାନଙ୍କ ଏକ ଫେମସ ଗୀତ ଜଗ ଘୁମାୟା ଥାରେ ଜୈସା ନା କୋଇ। ଭିଡ଼ିଓଟି ଭାଇରାଲ ହେବା ପରେ ଟିଟିଙ୍କୁ ସସ୍ପେଣ୍ଡ କରାଯାଇଛି। ଟ୍ରେନ୍ ନମ୍ବର ଥିଲା 11002, ଅର୍ଥାତ୍ ନନ୍ଦିଗ୍ରାମ ଏକ୍ସପ୍ରେସ। ଏହି ନନ୍ଦିଗ୍ରାମ ଏକ୍ସପ୍ରେସରେ ନବଦମ୍ପତି ମହାରାଷ୍ଟ୍ରର ଜାଲନା ଷ୍ଟେସନରୁ ଉଠିଥିଲେ ଏବଂ ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ନେଇଥିଲେ ଏମିତି କିଛି ନିଷ୍ପତ୍ତି। ଜାଲନା ଷ୍ଟେସନରୁ ଅନଲାଇନରେ ଏକ ପ୍ରାଇଭେଟ ଡେକୋରେଟର ସଂସ୍ଥାକୁ ବୁକ୍ କରିଥିଲେ ଏବଂ ତାପରେ ଏସି ବଗିକୁ ପୁରା ବେଡରୁମ୍ ଭାବରେ ସୁସଜ୍ଜିତ କରାଯାଇଥିଲା। ଡେକୋରେଟରଙ୍କ ଏଣ୍ଟ୍ରି ମଧ୍ୟ ଅନଧିକୃତ ଥିଲା। ଏହାକୁ ଟିଟିଇ ମଧ୍ୟ ରୋକିନଥିଲେ। ଏମିତି ଭିଡ଼ିଓ ଭାଇରାଲ ହେବା ପରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି south central railway. Bureau report, DNK live.